ବଦଳୁଛି ସମୟଚକ୍ର। ମଣିଷ ତାର ସ୍ୱାର୍ଥ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରକୃତିକୁ ନଷ୍ଟ କରିବାରେ ଲାଗିଛି, ଯାହାର ପ୍ରଭାବରେ ଉପକୂଳ ଅଞ୍ଚଳକୁ ପ୍ରତ୍ୟେକ ବର୍ଷ ମାଡ଼ି ଆସୁଛି ଏକାଧିକ ପ୍ରାକୃତିକ ଦୁର୍ବିପାକ। ବାତ୍ୟା, ବନ୍ୟା, ସୁନାମିକୁ ସମ୍ମୁଖୀନ ହେବା ସହିତ ସମୟଚକ୍ରରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ଏହାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ ଜୀବନ ଜୀବିକା ପାଇଁ ECRICC ନାମକ ଏକ ଅନୁଷ୍ଠାନ କାମ କରୁଛି ଏବଂ କିଭଳି ଉପକୂଳ ଅଞ୍ଚଳର ମହିଳାମାନେ ଜଳବାୟୁ ସହନଶୀଳତା ଅଭିବୃଦ୍ଧି କରୁଥିବା ବିଭିନ୍ନ ଚାଷ କରି ସଫଳତା ଲାଭ କରିଛନ୍ତି, ଏହାକୁ ନେଇ କାକଟପୁରରେ ପରିବେଶ ଏବଂ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଆମେ ବଞ୍ଚିବା ସହିତ ପରିବେଶକୁ ସୁରକ୍ଷିତ ରଖିବା ହେଉଛି ECRICCର ମୁଖ୍ୟ ଲକ୍ଷ୍ୟ। ଏଥିରେ ଉପକୂଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ମହିଳାମାନଙ୍କ ହାତରେ ପରିବେଶର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକାଧିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି।
100 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କ୍ଲାଇମେଟ୍ ଚେଞ୍ଜର ଚାମ୍ପିୟନ ଭାବେ DFO ଏଠି ବାଛିଛନ୍ତି। ଇଏ ଜଙ୍ଗଲ ବିଭାଗ ଆଉ UNDPର ମିଳିତ ପ୍ରୟାସ। ୟାକୁ 60% ଏଥିରେ କେନ୍ଦ୍ରୀୟ ଅନୁଦାନ ଅଛି, କିନ୍ତୁ ରାଜ୍ୟ ସରକାର ଆର ଫୋର୍ ଫ୍ରଣ୍ଟରେ କାମ ଆରମ୍ଭ କରିଛି 100% ଖର୍ଚ୍ଚ କରି। ଏବଂ ଏଥିରେ ମହିଳାମାନେ କଙ୍କଡ଼ା ଚାଷ କରିପାରିବେ, ବାୟୋଫ୍ଲକ୍ କରିପାରିବେ, ଫରେଷ୍ଟ ବଢ଼େଇ ପାରିବେ।
ତ ଆମେ ଆଜି ରୋଜଗାରକ୍ଷମ ହେଇପାରୁଛୁ କେବଳ ଏକ୍ରିକି ପ୍ରୋଜେକ୍ଟ ଯୋଗୁଁ, କାରଣ ଆମର ଏଠି କଙ୍କଡ଼ା ଯାଆଁଳ ମିଳୁନାହିଁ। ଆମକୁ ଏକ୍ରିକି ପ୍ରୋଜେକ୍ଟ ଚେନ୍ନାଇରୁ ଯାଆଁଳ ଆଣି ଦେବାରୁ ଗ୍ରୀନ୍ କଙ୍କଡ଼ା ଚାଷ ଆମେ କରିପାରୁଛୁ, କରିକିରି ବରଂ ଲାଭବାନ ହେଇଛୁ।
ସେଠି ଗୋଟେ ଆଡାପ୍ଟିଭ ଲାଇଭଲିହୁଡର ଏନହାନ୍ସ ହେଉଛି। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଶ୍ରୀ ପଦ୍ଧତିରେ ଯେତେବେଳେ ଧାନ ଚାଷ କରାଯାଉଛି, ସେ ଧାନ ଚାଷ କରାଯିବା ପରେ ରୋ ଟୁ ରୋ ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଫଳରେ ସେଠି ତାର ପ୍ରଡକ୍ସନ ମଧ୍ୟ ହେଉଛି, କାରଣ ବେଶୀ ସଂଖ୍ୟାରେ ଟିଲର ବଢୁଛି।
ତାକୁ କିଭଳି ମ୍ୟାନଗ୍ରୋଭ ଫରେଷ୍ଟ ବା ହେନ୍ତାଳ ଜଙ୍ଗଲ ଅଧିକ ସୃଷ୍ଟି କରାଯିବ, ଏଥି ସରକାର ଏ ଆଭିମୁଖ୍ୟ ରଖିଛନ୍ତି। ଅପରପକ୍ଷରେ ତାଙ୍କର ଜୀବନ ଜୀବିକା ପାଇଁ କିଭଳି ଅଧିକ କଙ୍କଡ଼ା ଚାଷ କରାଯାଇପାରିବ କାଦୁଅରେ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ଚେନ୍ନାଇରୁ ଯାଆଁଳ ଆଣିକିରି ଏଠି ଆମ ଅଞ୍ଚଳର ମହିଳାମାନଙ୍କ ଜରିଆରେ ଇଏ କଙ୍କଡ଼ା ଚାଷକୁ ଅଧିକ ବଢ଼ାଯାଇପାରିବ।